ସପ୍ରେମ ଜୟଜୀବ। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ ଭୁକ୍ତିମୁକ୍ତି ପ୍ରଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନକୁ ଶକ୍ତି ରୂପରେ ପ୍ରଦାନ କରି ଯେଉଁ ତତ୍ତ୍ୱଦର୍ଶୀ ଗୁରୁ ଆମକୁ ସଂସାର ସ୍ତରରେ କେମିତି ଚଳିବାର କଳା ଶିଖାନ୍ତି, ଆଉ ସଂସାରରେ ରହି ଜୀବନ ଥାଉଁ ଯିଏ ମୁକ୍ତି ପ୍ରଦାନ କରନ୍ତି, ସେ ହିଁ ଉତ୍ତମ ତତ୍ତ୍ୱଦର୍ଶୀ ଗୁରୁ ଭାବରେ ପରିଗଣିତ। ସେହି ଗୁରୁଙ୍କୁ ମୁଁ କୋଟି କୋଟି ନମନ ଜଣାଇ ତାଙ୍କରି ସଦ୍ବାକ୍ୟରୁ କିଛି ଉପସ୍ଥାପନା କରିବାକୁ ଚେଷ୍ଟା କରୁଛି। ହେ ଆତ୍ମନ୍, ଆମେ ସଦ୍ଗୁରୁଙ୍କର ବହିରୁ କିଛି କିଛି ଆଲୋଚନା କରୁଛନ୍ତି। ଜୀବ କାହିଁକି ଦୁଃଖ ପାଏ, ଦୁଃଖର କାରଣ କ'ଣ? ନା ଜୀବ, ଆମେ ଆଲୋଚନା କରି ଆସୁଛେ ଯେ ଜୀବ ଇନ୍ଦ୍ରିୟର ମାଧ୍ୟମରେ ଦୁଃଖ କିଭଳି ପାଉଛି। ପାଞ୍ଚ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ଯେଉଁ ସୁଖ 5 ଆଉ ଦୁଃଖ 5, 10 10 କ୍ଲିଷ୍ଟା ଓ ଅକ୍ଳିଷ୍ଟା ବୃତ୍ତି ଆମର ଅଛି। ସେ 50 ବୃତ୍ତି, 50 ବୃତ୍ତିକୁ ନେଇ ଆମେ ସଂସାରରେ ଚଳୁଛେ। କେତେବେଳେ ସୁଖ ତ କେତେବେଳେ ଦୁଃଖ। ତେଣୁ ଆମର ସଦ୍ଗୁରୁ କ'ଣ କହିଲେ, ଆମେ ଗୀତାରୁ ଗୋଟିଏ ଶ୍ଲୋକ ନେଉଛେ। ଦୁଃଖେଷୁ ନୋଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନିରୁଚ୍ୟତେ। ଯାହା ମନରେ ଦୁଃଖ ହେଲେ ମଧ୍ୟ ଉଦ୍ବେଗ ଜାତ ହୁଏ ନାହିଁ, ସୁଖ ହେଲେ ମଧ୍ୟ ସର୍ବଦା ନିସ୍ପୃହ, ଅତ୍ୟଧିକ ଆନନ୍ଦରେ ବିହଳିତ ହୋଇଯାଏ ନାହିଁ, ଯାହାଙ୍କ ମନ ମଧ୍ୟରେ ରାଗ ଭୟ କ୍ରୋଧ ସର୍ବଥା ନଷ୍ଟ ହୋଇଯାଇ ସ୍ଥିର ଚିତ୍ତ ହୋଇଯାଇଥାଏ, ସେହି ପ୍ରଜ୍ଞା ପୁରୁଷକୁ ମୁନି ଭାବରେ ଗଣିତ କରନ୍ତି। ତେଣୁ ଆମକୁ ସେଇ ପ୍ରଜ୍ଞା ପୁରୁଷ ହେବା ପାଇଁ ପଡ଼ିବ। ଆମେ ସଂସାରରେ ରହି କେମିତି ଯୋଗୀ ହୋଇପାରିବା, ଗୃହସ୍ଥ ହିଁ ଯୋଗୀ, ଏହାକୁ ଆମେ ଆଲୋଚନା କରୁଥିଲେ। ଗୃହସ୍ଥ ବୀର ପୁରୁଷ ଯେ ସମସ୍ତ ଜଞ୍ଜାଳକୁ ଧରି ସେ ଯୋଗସ୍ଥ ହୋଇପାରେ। କାରଣ ଆମେ ଦେଖୁଛେ ଆମର ପୂର୍ବଜମାନେ, ମୁନି ଋଷିମାନେ, ସେମାନେ ବି ଗୃହସ୍ଥ ଥିଲେ, ତାଙ୍କରି ଦାୟାଦ ତ ଆମେ। ଦେଖୁଛେ ମହାଯୋଗୀ ମହେଶ୍ୱର ମହାଦେବ ମଧ୍ୟ ଯୋଗୀ ଥିଲେ। ଆମେ ବ୍ରହ୍ମା, ବିଷ୍ଣୁ, କୃଷ୍ଣ ଏମାନଙ୍କୁ ମଧ୍ୟ ଦେଖୁଛେ, ଏମାନେ ମହାଯୋଗୀ। ତେଣୁ ଯିଏ ଗୃହସ୍ଥ ସେ ହିଁ ଶ୍ରେଷ୍ଠ ଯୋଗୀ, ସେ ହିଁ ଆଳସ୍ୟକୁ ତ୍ୟାଗ କରିପାରେ, କାରଣ ଶ୍ରମ ଦ୍ୱାରା ସେ କୁଟୁମ୍ବକୁ ପାଳନ କରିପାରେ। ଆମେ ଦୁଇଟି ଉଦାହରଣ ନେଇଥିଲେ। ଗୋଟିଏ ହେଉଛି ଶ୍ରମିକ, ଯିଏକି ଖଟିଖିଆ ମୂଲିଆ, ଅତ୍ୟଧିକ ପରିଶ୍ରମ କରି ସେ ଅଳ୍ପ ଦିନରେ ରୋଗଣା ହେଇଯାଉଛି ଆଉ ମୃତ୍ୟୁ ମୁଖରେ ପଡ଼ୁଛି। ତାର ନିଜ ବିଷୟରେ ତାକୁ ଜ୍ଞାନ ନାହିଁ। ପୁଣି ଆମେ ନେଇଥିଲେ ଜଣେ ରିଟାୟାରମେଣ୍ଟ ନେଇଥିବା ପେନସନ ଭୋଗୀ କର୍ମଚାରୀ ସିପାହୀ, ସେ କର୍ମରତ ଥିଲାବେଳେ ସୁସ୍ଥ ଥିଲେ, କିନ୍ତୁ ଯେତେବେଳେ ସେ ତାଙ୍କୁ କର୍ମରୁ ନିବୃତ୍ତି ଦିଆଯାଉଛି, ସେତେବେଳେ ସେ ଅଳସୁଆ ହେଇଯାଉଛନ୍ତି। ଆଉ ଅଳସୁଆ ହେବା ଫଳରେ ସେ ନିଜେ ରୋଗଣା ହୋଇ ଅଳ୍ପ ଦିନରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମକୁ ସେଇ ଦୁଇଟିର ଉଦାହରଣରୁ ଜଣାପଡ଼େ ଯେ ଆମେ ଅତ୍ୟଧିକ ପରିଶ୍ରମ କରିଲେ ଆମ ଶରୀର ସହିପାରିବନି, ଆମେ ରୋଗଣା ହେଇଯିବା। ଆଉ ପୁରା ଆଳସ୍ୟ ହେତୁ ଆମେ ଯେତେବେଳେ କିଛି ବି ଶ୍ରମ କରିବା ନାହିଁ, ଆମ ଶରୀର ରୋଗୀ ହୋଇଯିବ। ତେଣୁ ଆମର ସଦ୍ଗୁରୁ ଗୋଟିଏ ଗୀତାରୁ ଶ୍ଲୋକ ଆଣିଲେ, ଯୁକ୍ତାହାର ବିହାରସ୍ୟ ଯୁକ୍ତ କାର୍ଯ୍ୟ ସଚେଷ୍ଟେଷୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗେ ଭବତି ଦୁଃଖ। ଏଇ ଦୁଃଖହରଣକାରୀ ଯୋଗକୁ ଯେ କରେ, ସେହି ଯୋଗୀ ଆହାର, ବିହାର, ନିଦ୍ରା ଏ ସମସ୍ତ ଯୁକ୍ତିଯୁକ୍ତ କରିବାକୁ ପଡ଼େ। ଯୁକ୍ତିଯୁକ୍ତ ନହେଲେ ଯୋଗୀର ସେ ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରୁ ଯୋଗ ସାଧନା କରିପାରିବ ନାହିଁ। ଯୋଗୀ ଯେକୌଣସି ସମସ୍ୟା ଆସିଲେ ସେ କେବେ ବି ଭୟ କରେ ନାହିଁ। ତେଣୁ ଯୋଗୀକୁ ବୀର ପୁରୁଷ କୁହାଯାଏ। ଆମେ କୌଣସି ନଦୀ ପାର ହେବାକୁ ପଡ଼ୁଛି, ଆମେ ଏହା ଭାବିବା ନାହିଁ ଯେ ନଦୀରୁ ଜଳ ଶୁଖିଯାଉ, ଆମେ ଆର ପାରିକୁ ଚାଲିଯିବା। ଆମେ ଚେଷ୍ଟା କରିବା ନିହାତି ଭାବରେ ଏହି ନଦୀକୁ ଆମ ଶକ୍ତି ସହିତ, ଆମ ଶକ୍ତିର ସହିତ କେମିତି ଆମେ ପାର ହୋଇଯିବା। ଯେତେ କଠିନ ପରିଶ୍ରମ, ଯେତେ କଠିନ ପରିସ୍ଥିତି ଆସୁ, ଆମେ ତାର ନିନ୍ଦା କରିବା ନାହିଁ। ଆମେ ଦେଖିବା, ଆମେ ନିଜକୁ ନିଜେ ଅନୁଭବ କରିଲେ ଜାଣିପାରିବା ଯେ ଯେତେବେଳେ ଆମକୁ ମନେକର ଗୋଟିଏ ଡାଏରୀରେ ଲେଖା ପ୍ରସ୍ତୁତ କରିବାକୁ ଦିଆଯାଏ, ଆମେ ଦୁଃଖ ଅଧିକା ସେଥିରେ ଲେଖିବା, ସୁଖର ମାତ୍ରା କମ୍ ଲେଖିବା। କାହିଁକି? ଆମେ ସବୁବେଳେ ଆମର ଦୁଃଖକୁ ଗୁଣି ହୁଅନ୍ତି, ଦୁଃଖକୁ ଗୁଣି ହୁଅନ୍ତି। କଥାରେ ଅଛି ଯେ ଯେମିତି ସେ ସେମିତିକୁ ଗୁଣି ହୁଏ। ସମଜାତୀୟ ବସ୍ତୁ ସମଜାତୀୟ ବସ୍ତୁକୁ ଆକର୍ଷିତ କରେ, ଦୁଃଖକୁ ଦୁଃଖ ଆକର୍ଷିତ କରେ। ସଦ୍ଗୁରୁ କହିଲେ ଯେ ତୁମେ ଯେତେବେଳେ ଦୁଃଖୀ ହୋଇଯାଅ, ତୁମର ସବୁ ଦୁଃଖ ଗୁଡ଼ା ଏକତ୍ରୀଭୂତ ହୋଇଯାଏ, ଏମିତିକି ତୁମେ ମୃତ୍ୟୁ ଆଡ଼କୁ ମଧ୍ୟ ଟାଣି ହୋଇଯାଅ। ତୁମେ ନିଜ ଜୀବନକୁ ଦେଖାଅନି, ତୁମେ ମୃତ୍ୟୁ ଆଡ଼କୁ ଟାଣି ହୋଇଯାଅ। ତେଣୁ ମନୁଷ୍ୟ ଦୁର୍ଲଭ ଜୀବନ ପାଇଛି। ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମନୁଷ୍ୟର ଶରୀର ଅତ୍ୟନ୍ତ ଦୁର୍ଲଭ, ତା ଶରୀରକୁ ସେ ଦେଖେ ନାହିଁ। ଆତ୍ମା ହିଁ ଦେବତା ସର୍ବା ସର୍ବ ଆତ୍ମେ ବ୍ୟବସ୍ଥିତମ୍, ଆତ୍ମା ହିଁ ଆତ୍ମାନಂ ବନ୍ଧୁ, ଆତ୍ମା ହିଁ ରିପୁରାତ୍ମନି। ତୁମେ ତୁମର ଶତ୍ରୁ ହୋଇଯାଅ ସେତେବେଳେ, ଅନ୍ୟ କେହି ତୁମର ଶତ୍ରୁ ନୁହେଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଷଡ଼ ରିପୁ ତୁମ ଭିତରେ ଉଜ୍ଜୀବିତ ହୁଅନ୍ତି, ଫଳରେ ତୁମର ଏଇ ଶରୀରର ବିନାଶ ଘଟାନ୍ତି। କିନ୍ତୁ ମନୁଷ୍ୟ ଯେ ସଦା ସକାରାତ୍ମକ ପ୍ରାଣୀ, ସେ କେବେ ନକାରାତ୍ମକ ନୁହଁ। ଜଣେ ସଦ୍ଗୁରୁ ଶିଷ୍ୟଙ୍କୁ ପଚାରିଲେ ଯେ ତୁମେ କହିଲ ମନୁଷ୍ୟ ସକାରାତ୍ମକ ପ୍ରାଣୀ ନା ନକାରାତ୍ମକ ପ୍ରାଣୀ? ସେ ସାକାର ଉର୍ଜାରେ ତିଆରି ନା ନକାରାତ୍ମକ ଉର୍ଜାରେ ତିଆରି? ଶିଷ୍ୟ ଜଣକ କହିଲେ ଉଭୟ ଉର୍ଜାରେ ତିଆରି। ଆଉ କେହି କହିଲେ ସକାରାତ୍ମକ ଉର୍ଜାରେ ତିଆରି, ଆଉ କେହି କେହି ଶିଷ୍ୟ କହିଲେ ନକାରାତ୍ମକ ଉର୍ଜାରେ ତିଆରି। କିନ୍ତୁ ସଦ୍ଗୁରୁ ଜଣକ ହସିଦେଇ କହିଲେ, ନା, ମନୁଷ୍ୟ ସକାରାତ୍ମକ ଉର୍ଜାରେ ତିଆରି, ସେ କେବଳ ପଜିଟିଭ। ଆମର ଭାଗବତ ମଧ୍ୟ ପ୍ରମାଣ କଲେ, ପ୍ରଥମେ ଏକ ବ୍ରହ୍ମ ଥିଲା, ତା ତହୁଁ ପ୍ରକୃତି ସୃଜିଲା, ପ୍ରକୃତି ତହୁଁ ପୁତ୍ର ଜାତ, ତାହାକୁ ବୋଲି ଜ୍ଞାନ ତତ୍ତ୍ୱ। ଆମର ସି ଯେଉଁ ପ୍ରକୃତି ଦେଇ ଆମେ ଜ୍ଞାନ ପାଇଲେ ସେଇ ଏକ ବ୍ରହ୍ମରୁ, ସେଇ ଏକ ବ୍ରହ୍ମ ଦ୍ୱୟ ନାସ୍ତି, ଆମର ହିଁ ସତ୍ତା। ତେବେ ଆମର ସେଇ ଆନନ୍ଦ ସତ୍ତାକୁ ଆମେ କେମିତି ଭୁଲି ଯାଇଛେ? ଆମେ ଯେତିକି ଯେତିକି ହିମାଳୟ ପାଖରୁ ଦୂରକୁ ଆସିବା, କ'ଣ ହେବ ନା ଥଣ୍ଡାର ଅନୁଭବ କମିଯିବ, ଆମକୁ ଗରମ ଅନୁଭୂତ ହେବ ଯେତିକି ଦୂରକୁ ଚାଲି ଆସିବା। ପୁଣି ଯେତିକି ଯେତିକି ଆମେ ହିମାଳୟ ଆଡ଼କୁ ଯିବା, ସେତିକି ସେତିକି ଆମେ ଥଣ୍ଡା ଅନୁଭୂତ କରିବା। ପ୍ରକୃତରେ ଶୀତଳତା ହିଁ ଜଳର ଧର୍ମ।
ଆମ ଆତ୍ମାର ଧର୍ମ ହେଉଛି ଶୀତଳତା। ଆମେ କାହିଁକି ଏତେ ବିଷାଦପୂର୍ଣ୍ଣ, କାହିଁକି ଦୁଃଖୀ? ଆମେ ଆମର ଅରିଜିନାଲ ସତ୍ତା, ଯେଉଁଟା ସତ୍ ଚିତ୍ ଆନନ୍ଦ ସତ୍ତାରୁ ଆମେ ବହୁତ ଦୂରକୁ ଚାଲି ଆସିଛେ। ତେଣୁ ସଦ୍ଗୁରୁ ଚାହୁଁଛନ୍ତି ତୁମେ ବିବେକ ବିଚାରର ସହିତ, ତୁମେ ମନନଶୀଳ ପ୍ରାଣୀ, ତୁମେ ଏ ସଂସାରକୁ ଆସିଛ, ତୁମେ ତୁମର ପୂର୍ବଜଙ୍କ ଦ୍ୱାରା ଏହି ଯୋଗ, ତୁମେ ଯୋଗୀ ହୋଇଯାଅ। ଯୋଗୀ ହେଲେ ତୁମେ ନିଜେ ନିଜକୁ ବହୁତ ଆନନ୍ଦ ଦେଇପାରିବ, ଆଉ ତୁମେ ହିଁ ଆନନ୍ଦର ସତ୍ତା। କେମିତି ନା ଆପଣମାନେ ଦେଖିଛନ୍ତି ଯେ ଯେତେବେଳେ ମନୁଷ୍ୟ କିଛି ଦୁଃଖୀ ପରିବାରକୁ ଯାଏ, ସେଠି ଜଣଙ୍କର ଶବ ପଡ଼ିଛି ବା ମୃତ୍ୟୁ ହେଇଯାଇଛି, ସେ ଜାଗାରେ ଆପଣ ଦୁଃଖୀ ହୋଇ ରହିପାରିବେନି। କିନ୍ତୁ କିଛି ସମୟ ଅତିବାହିତ କଲା ପରେ ଆପଣ ଚାହିଁବେ ସେଇ ଜାଗାରୁ ଚଞ୍ଚଳ ଚାଲିଯିବା। ଆପଣ ଯଦି ଅଧିକ ସମୟ କାନ୍ଦିବେ ତାହେଲେ ଆପଣ ସମ୍ଭାଳି ପାରିବେନି। ଆପଣଙ୍କୁ ସେଇ ଲୁହ, ସେଇ କଷ୍ଟ, ସେଇ ମୁଣ୍ଡ ବିନ୍ଧା ହେଇ ଆପଣ ଶୋଇ ମଧ୍ୟ ପଡ଼ିବେ। କାରଣ ଆପଣଙ୍କ ସତ୍ତା ଦୁଃଖର ସତ୍ତା ନୁହଁ। ଆପଣଙ୍କ ସତ୍ତା ସବୁବେଳେ ସତ୍ ଚିତ୍ ଆନନ୍ଦର ସତ୍ତା। ତେଣୁ ଆପଣ ଆନନ୍ଦରେ ରହିବେ, ଆନନ୍ଦ ହିଁ ଆପଣଙ୍କର ସ୍ଥିତି। ଯା ବିଦ୍ୟା ସା ବିମୁକ୍ତଏ। ଯା ବିଦ୍ୟା, ଯେ ବିଦ୍ୟା ସିଏ ଆମକୁ ମୁକ୍ତି ପ୍ରଦାନ କରେ। ବ୍ରହ୍ମ ଠାରୁ ତୃଣ ଯାଏ ଯାହା ଭ୍ରମ ମାତ୍ର, ମିଥ୍ୟା ସତ୍ୟ ପରିଦିଶେ ନ ଭାସେ ଯଥାର୍ଥ। ବ୍ରହ୍ମ ଠାରୁ ତୃଣ ଯାଏ ଯାହା ଭ୍ରମ ମାତ୍ର, ମିଥ୍ୟା ସତ୍ୟ ପରିଭାସେ ନ ଭାସେ ଯଥାର୍ଥ। ଚାପଧାରୀ ରଜୁ ଯେହ୍ନେ ଦିଶେ ସର୍ପ ପରି। ବେଦାନ୍ତ କହିଲେ ରଜୁ ଯଥା ସର୍ପଭ୍ରମ। ଅନ୍ଧକାରରୁ ଆମେ ଦଉଡ଼ିକୁ ଦେଖୁଛେ, ସାପ ବୋଲି ଭୟ ଲାଗୁଛି। ତା ଉପରେ ଯେତେବେଳେ ଆଲୋକ ପଡ଼ିଯାଉଛି, ଆମର ସବୁ ଭ୍ରମ ଦୂର ହୋଇଯାଉଛି। ସେମିତି ଆମର ଚତୁଷ୍ପଦୀରେ ସଦ୍ଗୁରୁ ଯେଉଁ ଜ୍ଞାନ ମେ ହିଁ ଶକ୍ତି, ଆତ୍ମଜ୍ଞାନ ହିଁ ଶ୍ରେଷ୍ଠ ଜ୍ଞାନ ବୋଲି ଲେଖିଦେଲେ, ସେତେବେଳେ ଆମେ ସେଇ ସଂସାର ରୂପକ ଦଉଡ଼ିକୁ ଦେଖି ଭୟ କରିବା ନାହିଁ, ଏ ସଂସାରର ଦୁଃଖକୁ ଦେଖି ଆମେ ଡରିଯିବା ନାହିଁ। ଆମେ ବୀରତ୍ୱର ସହିତ ଆମକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିବା। ଏ ତ ସ୍ୱପ୍ନ ମାତ୍ର, କିଛି ସମୟ ପାଇଁ ନିଶ୍ଚୟ ଏ ଶରୀର ପରିବର୍ତ୍ତନ ହେବ। ଏ ମାତୃଗର୍ଭରୁ ଆସିଥିଲା ଛୋଟ ପିଲା ଭାବରେ, ପୁଣି ଧୀରେ ଧୀରେ ଏ ବଢ଼ିଲା, ଏ ପରିବର୍ତ୍ତନ ହେଲା। ଏ ପଞ୍ଚତତ୍ତ୍ୱର ଶରୀର ପରିବର୍ତ୍ତନ ହୋଇ ପୁଣି ଦିନେ ବୃଦ୍ଧ ଅବସ୍ଥାକୁ ଆସିବ, ଆଉ ୟାର ମଧ୍ୟ ପରିବର୍ତ୍ତନ ହେବ। ଯେମିତି ଜଳକୁ ଆମେ ଶୀତଳରୁ ଯେତେବେଳେ ଆମେ ବରଫ କରିବାକୁ ଚାହିଁବା, ଫ୍ରିଜକୁ ନେଇଯିବା, ସେତେବେଳେ ବରଫ ହେଇଯାଏ, ପୁଣି ସେ ନର୍ମାଲ ଅବସ୍ଥାରେ ଜଳ ହେଇଯାଏ। ପୁଣି ଯେତେବେଳେ ଆମେ କଡ଼େଇ ବା ଡେକ୍ଚିରେ ଫୁଟଉ, ପାଣିକୁ ଫୁଟେଇବା, ଉତ୍ତପ୍ତ କରିବା, ସେ ବାଷ୍ପରେ ପରିଣତ ହେଇଯାଏ। ସେମିତି ଆମର ଶରୀରର ଅବସ୍ଥା ଆମେ ଆମର ସର୍ବଦା ପରିବର୍ତ୍ତନଶୀଳ, କିନ୍ତୁ ଗୋଟିଏ ଅପରିବର୍ତ୍ତନୀୟ ସତ୍ତା ଆମର ଅଛି, ଯିଏକି ଜ୍ଞାନୀ ହିଁ ଜାଣେ। ଜ୍ଞାନୀ କି ଦିଶଇ ଆତ୍ମା ଆଉ କିଛି ନାହିଁ, ଜ୍ଞାନୀ କି ଦିଶଇ ଆତ୍ମା ଆଉ କିଛି ନାହିଁ, ଅଜ୍ଞାନୀ କୁଏ ଜଗତ ଅନେକ ଭାସଇ।
ଶୁଣ ବୀର, ଶୁଣ ବୀର, ମନର ବାସନା ଦୂର କର। ଶୁଣ ବୀର, ଶୁଣ ବୀର, ମନର ବାସନା ଦୂର କର। ଆଜିର ସତ୍ସଙ୍ଗକୁ ମୁଁ ଏଇଠି ରଖିବି। ଆପଣମାନେ ନିଜକୁ ଅନୁଭବ କରନ୍ତୁ, ନିଜର ଯନ୍ତ୍ରଣା ଦୁଃଖକୁ ଭୁଲି ଯାଆନ୍ତୁ। ସଦ୍ଗୁରୁଙ୍କ ବହିରୁ କିଛି କିଛି ପଠନ କରି, ଯୋଗ ସାଧନ କରି, ଆଉ ସ୍ୱାଧ୍ୟାୟ ପୂର୍ବକ ନିଜର ଚିନ୍ତନ ମନକୁ ବଢ଼ାଇ ଆପଣ ଯୋଗୀ ହେବାକୁ ଉପଯୁକ୍ତ ହୋଇଯାଆନ୍ତୁ। ଏତିକି କହି ମୁଁ ଆଜିର ସତ୍ସଙ୍ଗରୁ ବିରତି ନେଉଛି। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।